ଘଟେ।
ମୁଁ ପହଞ୍ଚି ସାରିଛି ପୁରୀରେ, ପୁରୀ ଶ୍ରୀମନ୍ଦିର ପାଖରେ। ମୋ ପଛରେ ଶ୍ରୀମନ୍ଦିର, ଆଗରେ ଭକ୍ତ। ଭକ୍ତ ଆଉ ଭଗବାନଙ୍କର ଭାବ ଆଉ ସମ୍ପର୍କର କଥା କହିଲେ ବଡ଼ଦାଣ୍ଡର କଥା ଆସିବ। ଆଜି ବଡ଼ଦାଣ୍ଡ ବେଶୀ ଚଳଚଞ୍ଚଳ ଆଉ ଗୋଟେ କାରଣ, ସେ କାରଣ ହେଲା ରଥ ପ୍ରସ୍ତୁତି। ପ୍ରତିବର୍ଷ ଭଳି ଅକ୍ଷୟ ତୃତୀୟାଠୁ କାଠ ଅନୁକୂଳ ହୋଇ ରଥ ତିଆରି ଚାଲେ। ଏଠି ଚାଲିଛି ରଥ ତିଆରି, ରଥ ଖଳା ଏବଂ ରଥ ଖଳାରେ ସେବକମାନେ ରଥ କାଠ ତିଆରି କରି ରଥ ତିଆରି କରି ପ୍ରସ୍ତୁତ ହେଉଛନ୍ତି। ଆଉ କିଛି ଦିନ ପରେ ଜଗନ୍ନାଥଙ୍କୁ ରଥରେ ବସେଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଇ ନେଇଯିବେ। ଆଉ ଭକ୍ତମାନେ ସେ ଦୃଶ୍ୟକୁ, ସେଇ ସମୟକୁ ଉପଭୋଗ କରିବେ ଏବଂ ମନଭରି ଭକ୍ତିପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସ୍ତୁତି କରିବେ, ନିଜର ଦୁଃଖ ଜଣାଇବେ। ମୁଁ ଏବେ ପହଞ୍ଚି ସାରିଛି ରଥ ଖଳାରେ। ରଥ ଖଳାରେ ପ୍ରସ୍ତୁତ ହେଉଛି ରଥ। ଏଠି ଯେଉଁମାନେ ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେଇ ଆଜ୍ଞାମାନେ ମୋ ପାଖେ ଅଛନ୍ତି। ଆପଣମାନେ ଦେଖୁଥିବେ ରଥର ସବୁ କାରିଗରୀ, ଚକ ତିଆରି ଚାଲିଛି, ଅଖରେ ଚକ ଯୋଡ଼ା ହେଉଛି। ଏ ଯେଉଁ ମୋ ଆଜ୍ଞା ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ପରିଚୟ ନେବା, ସେ ଆମକୁ କହିବେ ରଥ କେମିତି ପ୍ରସ୍ତୁତ ହୁଏ। ଆଜ୍ଞା, ଯେଉଁ କାମ କେବେଠୁ ଆରମ୍ଭ ହୁଏ ରଥ ଖଳାରେ?
ଆମର ଅକ୍ଷୟ ତୃତୀୟା ଯେଉଁ ପ୍ରତିବର୍ଷ ଯେମିତି ଅକ୍ଷୟ ତୃତୀୟା ପଡ଼ୁଛି, ଅକ୍ଷୟ ତୃତୀୟା ଦିନଠାରୁ ଆମର ଅନୁକୂଳ ହୁଏ। ଟେମ୍ପୁଲ ଅଫିସ୍ ସାମ୍ନାରେ 3 ଖଣ୍ଡ କାଠ ପଡ଼ିଥାଏ। ସେ କାଠ 3 ଖଣ୍ଡ ଅନୁକୂଳ ଆମେ କରୁ। 10 ମାହାରଣା ଆମେ ଆସିକିରି, ବାକି ରୂପକାର, କମାର, ଭୋଇ ଏଇସବୁ ଆସି ଆମର
କେତେ ସମ୍ପ୍ରଦାୟର ଲୋକ ସମୁଦାୟ ରଥ କାମରେ ଲାଗନ୍ତି?
ଏଠି ଆମର ମାହାରଣା, ଭୋଇ, ରୂପକାର, କମାର, ଚିତ୍ରକାର, 5 ରକମର ଲୋକ ଏଠି କାମ
ଲାଗନ୍ତି। ଏଇ ଯେଉଁମାନେ କାମ କରୁଛନ୍ତି, ସେଥିପାଇଁ ମଜୁରୀ ଥାଏ ନା ମନ୍ଦିର ତରଫରୁ ସେମାନେ?
ସେଗୁଡ଼ାକ ସବୁ ଆଗ କାଳରୁ କମ୍ ପଇସା ସେବା, ଇଏ ସେବାରେ ତ ମଜୁରୀ ଗୋଟେ କିଛି ନିର୍ଦ୍ଦିଷ୍ଟ ନାହିଁ। ତେଣୁ ଆମକୁ ଗଲା ବର୍ଷ ଏଇ କୋଭିଡ଼ ସକାଶେ ଆମକୁ ଯାହା ଅଧିକ ପଇସା ମିଳିଥିଲା, ନହେଲେ ତା ପୂର୍ବରୁ 500 କେତେ ଟଙ୍କା ମିଳେ। ପ୍ରତିବର୍ଷ 20% ବଢ଼ିକିରି ଆମକୁ ସେ ଟଙ୍କାଟା ମିଳେ। ଏଇ 2 ବର୍ଷ 3 ବର୍ଷ ହେଲା କୋଭିଡ଼ ସକାଶେ ସେଇଟା ଆମର ଡବଲ ମଜୁରୀ ହେଇଯାଇଛି। ଡବଲ ମଜୁରୀ ହିସାବରେ ଆମେ କାମ କରୁଛୁ ଏଠି ଭକ୍ତ ନିବାସରେ ରହିକି।
ଆପଣ କେଉଁ ସମ୍ପ୍ରଦାୟର ମୁଖ୍ୟ ଆପଣ?
ମୁଁ ଏଠି ବଠାକୁରଙ୍କ ରଥର ମୁଖ୍ୟ।
ମୁଖ୍ୟ ଅଛନ୍ତି। ଯେ ଏଇ ପରମ୍ପରା ବା ଏଇ କାମ ଆପଣ କେତେ ପିଢ଼ି ଧରି ଦେଖି ଆସୁଛନ୍ତି ବା କରି ଆସୁଛନ୍ତି?
ମୁଁ ବର୍ତ୍ତମାନ 12 ମାସ 12 ବର୍ଷରୁ ଏଠି ମୁଁ ଆସି ପିଲାଟି ଦିନରୁ କାମ ଶିଖିକିରି କାମ କଲିଣି। ବର୍ତ୍ତମାନ 72 ବର୍ଷ ବୟସ ହେଲା।
ତାପରେ ପିଲାମାନେ ଆପଣଙ୍କର ଏଇ କାମ?
ମୋ ପିଲା, ମୋ ପୁଅ ମଧ୍ୟ ଏଠି ଶାଢ଼ୀ ବନ୍ଧେଇକିରି ଏଠି 2015ରେ ଏଠି କାମ କଲା, ରଥ କାମ ତିଆରି ହେଲା। ମୁଁ ବର୍ତ୍ତମାନ ଦାରୁ କାମ ପାଇଁ ଯାଇଥିଲି, ଦାରୁ ନିର୍ଦ୍ଦେଶରେ ସେଠୁ ଆସି ଭଗବାନଙ୍କର ନିର୍ମାଣ କାମ ଯେଉଁ ହେଲା, ସେ ନିର୍ମାଣ କାମରେ ମୁଁ ଯାଇଥିଲି।
ଏ ଯେଉଁ ଜଗନ୍ନାଥଙ୍କର ଯେଉଁ ସେବା ସବୁ ଅଛି ଆପଣମାନେ କରୁଛନ୍ତି, ଏଇ ସବୁ ସେବା କାମରେ ଯେ ଭକ୍ତିର କଥା ବେଶୀ ନା ଆପଣଙ୍କ ପେଟର କଥା ବେଶୀ ଅଛି?
ଏଠି ଭକ୍ତି ଅନୁସାରେ ଆମ କାମ ଆଜ୍ଞା। ଏ ଭକ୍ତି ମାନେ ମହାପ୍ରଭୁଙ୍କର ସେବା କରିବା ପାଇଁ ଆମକୁ ଭଗବାନ ଆମକୁ ଏ ମାହାଣା କୂଳେ ଜନ୍ମ ଦେଇଛନ୍ତି। ବିଶେଷ କରି ଆମର ଯିଏ କାମ ମାନେ ମୁଖ୍ୟ ଘର ଭିତରେ ବର୍ତ୍ତମାନ ମୋତେ ଜନ୍ମ ଦେଇଛନ୍ତି। ବାବା ଥିଲେ, ବାବାଙ୍କ ପରେ ପରେ ଏଇ କାମ ମୁଁ କରୁଛି। ମୋ ପରେ ପରେ ମୋତେ ମୋ ପୁଅ କାମ କରିବ। ସେଥିପାଇଁ ମୋ ପୁଅ ମଧ୍ୟ ପ୍ରସ୍ତୁତ ହେଇକି ଅଛି।
ଏ ଯେଉଁ ଆମେ ମାନେ ଜଗନ୍ନାଥଙ୍କର ଯାହା ସବୁ 12 ମାସରେ 13 ଯାତ୍ରା ଅଛି ବା ଯେତେ ପରମ୍ପରା ସବୁ ଅଛି, ଯେ ଏଇ ଲୋକମାନେ ଯେଉଁମାନେ କରୁଛନ୍ତି କାମ, ସେମାନଙ୍କ ପ୍ରତି ଠିକ୍ ଯଦି ସରକାରଙ୍କର ବା ମନ୍ଦିର ତରଫରୁ ଉଚିତ ପଦକ୍ଷେପ ନ ନିଆଯାଏ ବା ସେମାନଙ୍କ ପେଟ ପାଟଣା କଥା ଦେଖା ନଯାଏ, ଏ ପରମ୍ପରା ପ୍ରତି ବିପଦ ଅଛି ନା ନାହିଁ?
ବିପଦ ନାହିଁ। ଆମର ଅଫିସ ସାହାଯ୍ୟରେ ଆମେ ସବୁ କରୁଛୁ। ଅଫିସ ଆମର ହେଲା ଭାତହାଣ୍ଡି, ତେଣୁ ଅଫିସ ଅନୁସାରେ ଆମେ କାମ କରୁଛୁ। ଅଫିସ ଯାହା ଆମେ ତାଙ୍କୁ କହୁଛୁ, ସେ ଆମ କଥା ବୁଝାବୁଝି କରୁଛନ୍ତି।
ଏ ଯେଉଁ ପ୍ରତିବର୍ଷ କାଠ ଆସୁଛି, ରଥ ତିଆରି ହେଲା ପରେ ଏ ଯେଉଁ ରଥ ଭାଙ୍ଗି ଦିଆଯାଏ, ସେ କାଠ ସବୁ କ'ଣ ହୁଏ?
ଇଏ ଭଙ୍ଗା ହେଇକି ଆମର ନିଲାମ ଦିଆହେଉଥିଲା। ନିଲାମରେ ପଇସା ପତ୍ର କିଛି ଉଠିଲାନି। ଯଦି ନଉଠିଲା, ସେଥିରେ ଆମର ରୋଷ ଘରକୁ ଯେଉଁ କାଠ ଯାଉଛି, ଅଧିକ ପଇସା ଖର୍ଚ୍ଚ ହେଉଛି। ତେଣୁକରି ଇଏ ରଥ ଭଙ୍ଗା ଯାଇକି ଟୁକୁରା କାଠ ଗୁଡ଼ାକ ସବୁ ଦେଉଳ ରୋଷଶାଳାକୁ ପଳାଉଛି। ଆଉ ଅନ୍ୟାନ୍ୟ କାଠ ରହିକରି ଏ ଅଫିସରେ ଯଦି ଝରକା ଦୁଆର ଯେଉଁ ଯୋଡ଼ିଟା ଟେବୁଲ ସବୁ ତିଆରି ହେଲା, ସେଇ କାଠରେ ମଧ୍ୟ ତିଆରି କରି ଚାଲିଛି।
ଆଜ୍ଞା, ଯେଉଁ ରଥ ତିଆରି ହେଉଛି ବା ଯାହା ଯାହା ସବୁ ପରିବେଶ ବର୍ତ୍ତମାନ ଯେଉଁ ବଦଳିଗଲା କଳେବର, ମନ୍ଦିର ସୁନ୍ଦର ହେଇଗଲା, ଏଥିପ୍ରତି ଆପଣଙ୍କର କ'ଣ ମନୋଭାବ?
ନାଇଁ, ମୁଁ ବହୁତ ଖୁସି। ମନ୍ଦିର ଚିତ୍ର ଫିତ୍ର ହେଇକି ବଢ଼ିଆ ଭାବରେ ଯେଉଁ ହେଇଛି ରଙ୍ଗ, ମନ୍ଦିରଟି ଭାରି ସୁନ୍ଦର ଦିଶୁଛି।
ତେଣୁ ଆମ ପୁରୀ କ୍ଷେତ୍ରରେ ଏ ମନ୍ଦିର ସବୁଠୁ ବଡ଼ ଜିନିଷ। ଏଇ ମନ୍ଦିର ପୃଥିବୀବାସୀଙ୍କ ପାଇଁ।
ପୁରୀ ନୁହଁ, ସାରା ଓଡ଼ିଶା ପାଇଁ, ପୃଥିବୀବାସୀଙ୍କ ପାଇଁ।
କିନ୍ତୁ ବିଶେଷ କରି ଆମେ ପୁରୀରେ ଯେତେବେଳେ ଜନ୍ମ ନେଇଛୁ, ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ।
ଠାକୁର ଯୋଉଠି ଆପଣ ଜନ୍ମ ହେଇଛନ୍ତି ସେଇଠି।
ମୁଁ ଏଇଠି ଜନ୍ମ ହେଇଛି। ମହାପ୍ରଭୁଙ୍କର ବାହୁ ତଳେ, ଦକ୍ଷିଣ ଭୁଜ ତଳେ ଆମେ ଅଛୁ। ମୋ ନାଁ ନରସିଂହ ମହାପାତ୍ର। ମୁଁ ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ଆମ ଘର ହେଉଛି ଗୁଡ଼ିଆ ସାହି।
ହଁ, ବୁଝିଲି। ମୁଁ ଆଜ୍ଞାଙ୍କ ସହିତ କଥା ହେଉଥିଲି, ଯିଏ ତାଳଧ୍ୱଜ ରଥର ମୁଖ୍ୟ ମହାରଣା, ଯେ ସିଏ ତାଙ୍କ ଅନୁଭୂତି, ପରମ୍ପରାରେ କେମିତି ଗଡ଼ି ଆସିଛି ରଥ, ରଥ ଖଳାରେ କେମିତି କାମ ଚାଲେ। ଖାଲି ରଥ ନୁହଁ, ଦାରୁ କାମରେ ମଧ୍ୟ ସେ ଥିଲେ ଏବଂ ମନ୍ଦିରର ଯେଉଁ ଅନ୍ୟ କାମ ହେଇଛି ସେ କାମରେ ମଧ୍ୟ ଥିଲେ ଏବଂ ତାଙ୍କର ଏଇଟା ଖୁସିରେ ହୃଦୟ ଭିତରୁ ସେ କାମ କରୁଛନ୍ତି। ଚକ ଡେରା ସରିଛି। ବଡ଼ଦାଣ୍ଡରେ ଚକମାନେ ପ୍ରସ୍ତୁତ ହେଲେଣି। ରଥର ପ୍ରଥମ ପର୍ଯ୍ୟାୟ କାମ ସରିଆସିଛି। ରଥ ତିଆରି ସରିବ, ଚକ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ଯାଏ ଯାତ୍ରା କରିବେ ଏବଂ ବର୍ଷ ତମାମ ଅପେକ୍ଷା କରିଥିବା ଭକ୍ତ ରଥରେ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କରିବେ, ନିଜକୁ ଧନ୍ୟ ମନେ କରିବେ। ରଥଯାତ୍ରା ଓଡ଼ିଶାର ସବୁଠୁ ବଡ଼ ଏବଂ ସବୁଠୁ ଲୋକପ୍ରିୟ ଯାତ୍ରା। ଧର୍ମ ସହିତ ଯୋଡ଼ା ହେଇଥିବା ଏହି ପର୍ବ ଜଗନ୍ନାଥ ପ୍ରେମୀଙ୍କୁ ବହୁତ ଆହ୍ଲାଦିତ କରେ, ବହୁତ ଖୁସି ଦିଏ ଏବଂ ସେମାନଙ୍କୁ ଆକର୍ଷିତ କରେ ପୁରୀକୁ ଆସିବାକୁ, ବଡ଼ଦାଣ୍ଡକୁ ଆସିବାକୁ, ବଡ଼ଦାଣ୍ଡରେ ରଥ ଉପରେ ଜଗନ୍ନାଥଙ୍କୁ ଦେଖିବାକୁ। ଏ ରଥ ତିଆରି କାମରେ ମୋ ସାଙ୍ଗେ ଜଣେ ଭାଇ ଅଛନ୍ତି। ସେ ରଥ ତିଆରି କାମରେ ଲାଗିଛନ୍ତି। ତାଙ୍କ ସମୟରୁ ଟିକେ ସମୟ ମାଗି ମୁଁ କଥା ହେବାକୁ ଚାହୁଁଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ବିଷ୍ଣୁ ପ୍ରସାଦ ଭୋଇ।
ଆଚ୍ଛା, ଆପଣ ଭୋଇ ସେବକ।
ହଁ।
ଏ କ'ଣ କ'ଣ ଦାୟିତ୍ୱ ଆପଣଙ୍କର ଏଠି ରଥ ତିଆରିରେ?
ଆମର ଏଇ କାଠ ବୁହା ବୋହି, ଅର ବାଡ଼ିଆ ବାଡ଼ି, ଏସବୁ କାମ ଆମର।
ଅର ବାଡ଼ିଆ ପରେ ଚକ ତିଆରି ହେଇଗଲା।
ଚକା ତିଆରି ହବ।
ତାପରେ ଚକ ଡେରା ହବ।
ରଥ ଖଞ୍ଜା ଖଞ୍ଜି ସବୁ।
ନା, କେତେ ଦିନ ପର୍ଯ୍ୟନ୍ତ ଆପଣମାନେ କାମ କରନ୍ତି?
2 ମାସ।
2 ମାସ କାମ କରନ୍ତି। ଯେ 2 ମାସ ଯେଉଁ କାମ କରନ୍ତି, ମନ୍ଦିର ତରଫରୁ ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା?
ହଁ, ମନ୍ଦିର ତରଫରୁ ପଇସା ପତ୍ର ମିଳେ, ଖାଦ୍ୟ ମିଳେ।
ଆପଣ ଜଗନ୍ନାଥ ଯିବା ପାଇଁ ରଥ ତିଆରି କରୁଛନ୍ତି, ବହୁତ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ମାନେ ଏଇଟା କେବେ, କେତେ ପିଢ଼ି ହେଲା ଗଡ଼ି ଆସିଲାଣି ଆପଣଙ୍କର?
ହଁ, ଆମର ଯାଇକିରି ହାରାହାରି 20 ବର୍ଷ ହେଲା ଗଡ଼ି ଆସିଲୁଣୁ ଆମେ।
ଆପଣ କରୁଛନ୍ତି? ଆପଣଙ୍କ ପରେ ଆପଣ ପିଲାମାନେ କରିବେ କାମ?
ହଁ, କରିବେନି କେମିତି?
କରିବେ?
ଆମର, ହଁ, ଆମର ସେବା।
ମହାପ୍ରଭୁଙ୍କ କାମ କରିବେ ନା?
ହଁ।
ଆପଣଙ୍କ ବାପା ମାନେ କରୁଥିଲେ?
ହଁ, ଆମ ବାପା ମାନେ କରୁଥିଲେ।
କରୁଛନ୍ତି। ଆପଣ ପ୍ରକୃତ କୋଉଠି, ପୁରୀର କୋଉ ଜାଗାରେ ଆପଣଙ୍କର?
ଆମର ଜଗନ୍ନାଥ ବଲ୍ଲଭ।
ଜଗନ୍ନାଥ ବଲ୍ଲଭ, ଜଗନ୍ନାଥ ବଲ୍ଲଭ। ଆଚ୍ଛା, ଆପଣ ଯେଉଁ ଏଇ ସମୟ ତକ ଆଉ ଯେଉଁ କାମ ଆପଣଙ୍କର ଏଇ କାମ ସରିଲା ପରେ ଅନ୍ୟ କ'ଣ କ'ଣ କାମ
ଅଲଗା, ହଁ, ଅଲଗା କାମ କରୁଛୁ। ଏଇ ମନ୍ଦିରରେ ଅଛି, ମାଳି କାମ ଅଛି, ସୁଇପର କାମ ଅଛି, ଏମିତି ଆମେ ସବୁ କରୁ।
ବିଭିନ୍ନ କାମ କରାଯାଏ।
ହଁ।
ଏବେ ଯେଉଁ ମନ୍ଦିର ବଦଳିଗଲା, ସୁନ୍ଦର ଦେଖାଗଲା, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ ଆମେ।
କେମିତି ଏଇ ଯେଉଁ ଖୁସି, ଆପଣଙ୍କର ମନ୍ଦିର ବ୍ୟବସ୍ଥିତ ହେଲା, ଅନ୍ୟ ମନ୍ଦିର ଭଳିଆ ସବୁ ଆମ ପୁରୀ ମନ୍ଦିର ହେଇଗଲା?
ହୁଁ, ବହୁତ ଆମେ ଖୁସି ଅଛୁ। ତାପରେ ହଁ, ପୁରୀ ଟାଉନ ପରିଷ୍କାର ପରିଚ୍ଛନ୍ନ, ବହୁତ ଆମେ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି?
ହଁ।
ପୁରୀ ଲୋକ ହିସାବରେ ବହୁତ ଲୋକ ଆସୁଛନ୍ତି?
ହଁ। ହଁ, ବହୁତ ଲୋକ ଆସୁଛନ୍ତି।
ଏବେ ପୁରୀକୁ ବହୁତ ଲୋକ ଆସୁଛନ୍ତି। ପୁରୀ ସହର ବଦଳିଛି, ବଦଳିଛି ଜଗନ୍ନାଥ ମନ୍ଦିରର ରୂପରେଖ ଏବଂ ସମୟକ୍ରମେ ବଦଳିଯିବ ଆହୁରି ଅନେକ କଥା। ଯେମିତି ଅନ୍ୟ ରାଜ୍ୟମାନଙ୍କରେ ଅନ୍ୟ ମନ୍ଦିରମାନେ ସୁନ୍ଦର ଦେଖାଯାଉଛନ୍ତି, ପୁରୀ ମନ୍ଦିର ସେମିତି ସେଇ ଅପେକ୍ଷାରେ ଅଛି। ଫେରିବାକୁ ଇଚ୍ଛା ନଥିଲେ ବି ଆମକୁ ଫେରିବାକୁ ହେବ, ସମୟ ସରିଆସୁଛି। ଯେ ଗଲାବେଳେ ଗୋଟିଏ କଥା ମୁଁ କହିବି, ମଣିଷ ତାର ପରମ୍ପରା, ଧର୍ମଧାରଣା ଏବଂ ତାର ଭକ୍ତିଭାବକୁ ନେଇ ସବୁବେଳେ ବଞ୍ଚିଥାଏ। ତା ଭଲ ପାଇବା ଯେଉଁଠି ଥାଏ ସେଇ ଜାଗାକୁ ସବୁବେଳେ ସେ ସୁନ୍ଦର କରୁଥାଏ, ନିଷ୍ଠାର ସହିତ କାମ କରୁଥାଏ। ଯେମିତି ପୁରୀରେ ଜଗନ୍ନାଥ ସହିତ ଯୋଡ଼ି ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଆଜି ଯାଏ ସମୟ ଅତ୍ୟାଧୁନିକ ସମୟରେ ବା ଯୁଗରେ ପହଞ୍ଚିଲା ପରେ ବି ନିଷ୍ଠାର ସହିତ କାମ କରୁଛନ୍ତି, ତାଙ୍କ ପରମ୍ପରାକୁ ସେମିତି ଧରି ରଖିଛନ୍ତି। ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି ବିଭୋର ହେଉଛନ୍ତି, ଖୁସି ହେଉଛନ୍ତି। ରଥ ଗଡ଼ିବାକୁ ପ୍ରସ୍ତୁତ। ପର୍ବ ଆସିବ, ରଥ ଗଡ଼ିବ, ଘୋଷଯାତ୍ରା।
ବା ରଥଯାତ୍ରା ଦେଖିବାକୁ ଲୋକମାନେ ଆସିବେ। ଆମେ ବି ଫେରିଯିବା ପାଇଁ ପ୍ରସ୍ତୁତ। ସମୟ ସରିଛି, ବାଟଘାଟ କାର୍ଯ୍ୟକ୍ରମ ବି ସରିଛି। ଆରଥରକୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ପୁଣି ମନେ ରଖିଲା ଭଳି ଆପଣଙ୍କୁ ହୃଦୟକୁ ଛୁଇଁଲା ଭଳି।
ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।